ବ୍ରଜରାଜନଗର ପାଇଁ ବିଧାୟକ ବାଛିଛନ୍ତି ଭୋଟର। ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ଭୋଟ ଗ୍ରହଣ। ମକପୋଲ୍ ବେଳେ ଭିଭିପାଟ୍ ଖରାପ ଥିବା ଜଣାପଡ଼ିବା ପରେ ତାକୁ ବଦଳାଯାଇଥିଲା। ଏଥିସହ ଖରାପ ଥିବା ମୋଟ 3ଟି ଭିଭିପାଟ୍କୁ ବଦଳାଯାଇଥିଲା। କରୋନା ଓ ଖରାକୁ ନଜରରେ ରଖି ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଭୋଟ ଦେଇଥିବା ବେଳେ ଅନ୍ୟ ଦଳର ପ୍ରାର୍ଥୀମାନେ ପୋଲିଂ ବୁଥ୍ ଯାଇ ସ୍ଥିତି ପରଖିଥିଲେ।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି ଏବଂ ମୁଁ ଆସିକିରି OPM boys high school 209 ଏରେ ଭୋଟ ଦେବାର ଥିଲା ମୋର, ମୁଁ ଆଜି ଭୋଟ ଦେଇକି ଯାଉଛି।
ଆମେ ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ଆଶା କରୁଛି କି ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ହେଇଛି, ସେଇଟା ସବୁ ଶାନ୍ତି ଶୃଙ୍ଖଳାରେ ଆମର ଭୋଟିଂଟା ସରିବ ଏବଂ ଇଲେକ୍ସନ ପ୍ରୋସେସଟା ପିସଫୁଲି ସରିବ।
22ଟି ନୂଆ ବୁଥ୍ ସମେତ 279 ବୁଥ୍ରେ ମତଦାନ କରାଯାଇଥିଲା। 60ଟି ସମ୍ବେଦନଶୀଳ ବୁଥ୍ରେ ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଥିଲେ। ଏଥିସହ 30ଟି ମଡେଲ ପୋଲିଂ ସହ 5ଟି ପିଙ୍କ ବୁଥ୍ରେ ହୋଇଥିଲା ଭୋଟିଂ। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ସେହିଭଳି ସମ୍ବେଦନଶୀଳ ବୁଥ୍ରେ 3ଟି କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ କରିଥିଲେ। 50% ବୁଥ୍ରେ ୱେବକାଷ୍ଟିଂ କରାଯାଇଛି। ବରିଷ୍ଠ ଭୋଟର ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସବୁ ବୁଥ୍ରେ ରାମ୍ପ, ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିଲା।
ଫାର୍ଷ୍ଟ ଟାଇମ୍ ତ ଦେବାକୁ ଆସିଲୁ, ମାନେ ଏଠି ତ ଏତେ ଭିଡ଼ ଅଛି, ତାପରେ ଦେଲୁ ବି, ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଦେଇକି।
କେନ୍ତା ଟାଇପ୍ର ପ୍ରାର୍ଥୀ ଏଇଥର ବାଛିଛ?
ଏମିତି ଯେ କି ଆମର ମାନେ କିଛି ଗୋଟେ ମାନେ ସବୁ ଯାହା ପ୍ରୋବ୍ଲେମ୍ ଅଛି, ମାନେ ଯାହା ବି ସବୁ ସେ ସଲ୍ଭ କରିବେ ଯେମିତି ସେଭଳିଆ। ଆଉ ଏଠି ତ ବହୁତ ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ରୋଡ଼ ପ୍ରୋବ୍ଲେମ୍, କିଛି ବି ଠିକ୍ ନାହିଁ ଏଠି। ତ ସେମିତି ଯିଏ ସବୁ କାମ କରିପାରିବେ ସେଇଭଳିଆ ଗୋଟେ ଜଣେ ପ୍ରାର୍ଥୀ।
ଯିଏକି ୟୁଥ୍ ମାନଙ୍କୁ ଟିକେ ମାନେ ପ୍ରୋତ୍ସାହନ ଦେବେ ଏଜୁକେସନ୍ ଲାଇନ୍ରେ, ଯିଏ ମାନେ ସମସ୍ତ ୟୁଥ୍ ୟଙ୍ଗ ମାନ ଯେତେ ବି ଷ୍ଟୁଡେଣ୍ଟସ୍ ମାନେ ବାହାରୁଛନ୍ତି କଲେଜରୁ, ସେମାନଙ୍କର କିଛି ପ୍ରୋବ୍ଲେମ୍ ବୁଝିବେ, ସେଇ ଟାଇପ୍ର ପ୍ରାର୍ଥୀ ଆମେ ଚାହୁଁଛୁ। ଏକ୍ସାଇଟମେଣ୍ଟ ତ ବହୁତ ଅଛି, ଆଉ ଦେଖିବା ଲାଗି ବି ଚାହୁଁଛୁ କି ସେମାନେ କାମ କେନ୍ତା କରୁଛନ୍।
ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ବିଧାୟକ ଆସନ ପାଇଁ ଉପନିର୍ବାଚନ ହୋଇଛି। ମୁଖ୍ୟତଃ 3ଟି ପ୍ରମୁଖ ଦଳ ମଧ୍ୟରେ ମୁକାବିଲା ହୋଇଛି। ଜୁନ୍ 3ରେ ସାମ୍ନାକୁ ଆସିବ ଜନତାଙ୍କ ମତ। ବ୍ରଜରାଜନଗରରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।
ରାଜ୍ୟସଭା।